ବୋଝେଇ ଟ୍ରକ ସହ ଧକ୍କା ହୋଇ ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ରାସ୍ତାରୋକ କଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼କମର ପଙ୍ଗାତିରା ରାସ୍ତାର କନ୍ଦ୍ରସିଂହା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ନିକଟରେ ଯୁବକଙ୍କ ଶବକୁ ରାସ୍ତାରେ ରଖି ରାସ୍ତାରୋକ। ଆବଶ୍ୟକୀୟ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ପରିବାର ଲୋକେ ଓ ଅଞ୍ଚଳବାସୀ। ସୂଚନା ଅନୁସାରେ, ପରଜଙ୍ଗ ଥାନା କଟରାପଡ଼ା ଗ୍ରାମର ନେତ୍ରାନନ୍ଦ ନାୟକ ଗତ ରବିବାର ଦିନ ସନ୍ଧ୍ୟା ସମୟରେ ପରଜଙ୍ଗରୁ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ କନ୍ଦ୍ରସିଂହା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ନିକଟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଆସିଥିବା ଏକ ପାଇପ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ମୃତଦେହ ନିଜ ଗ୍ରାମକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ଓ ପରିବାର ଲୋକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଅସ୍ଥାୟୀ କ୍ୟାମ୍ପ ସାମ୍ନାରେ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବଡ଼କମର ପଙ୍ଗାତିରା ମଧ୍ୟରେ ଯାନବାହନ ଚଳାଚଳ ଠପ୍ ହୋଇଛି। ପରିବାର ଲୋକ ଆର୍ଥିକ ସହାୟତା ଦାବି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଠିକା ସଂସ୍ଥାକୁ ଆସୁଥିବା ଭାରିଯାନ ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଥିବା କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି। ତେବେ ଖବର ପାଇ ପରଜଙ୍ଗ ପୋଲିସ ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ ବିଜେନ୍ଦ୍ର ସାହୁ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସହାୟତା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ଦିଆଯାଇଥିଲା। ପରଜଙ୍ଗ ଥାନା ଅଧିକାରୀ ଦେବଗ୍ରାହୀ ମହାନ୍ତି, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ ବିଜେନ୍ଦ୍ର ସାହୁ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଉପରୁ ଲୋକମାନେ ଉଠିଥିଲେ।
ସରପଞ୍ଚ, କନ୍ଦରସିଂହା ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ଥିଲା ଆଜି, କ'ଣ କହିବା ପାଇଁ ଏଠି?
ଏ ଘଟଣା ତ ପ୍ରାୟ 3 ଦିନ ଅତିବାହିତ ହେଇଗଲାଣି। ଏ ଆକ୍ସିଡେଣ୍ଟ ଏଠି ବାରମ୍ବାର ହେଉଛି। ଏଠିର ଲକ୍ଷ୍ମୀ କନଷ୍ଟ୍ରକ୍ସନ, ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରକୁ ବାରମ୍ବାର କହିବା ସତ୍ତ୍ୱେ ତାଙ୍କର ମ୍ୟାନେଜମେଣ୍ଟରେ ଥିବା ମ୍ୟାନେଜର ଏବଂ ତା'ର ସୁପରଭାଇଜର, ତା'ର ଯେଉଁ ୱାଚମ୍ୟାନ୍, ତା'ର ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଗାଡ଼ି ରାସ୍ତାରେ ପାର୍କିଂ କରୁଛନ୍ତି, ଯେଉଁଟାକି ଗୋଟିଏ ଗାଡ଼ି ନୁହେଁ, 10ଟି 15ଟି ଗାଡ଼ି, ଯାହାର ପ୍ରାୟ ଦୈର୍ଘ୍ୟ ହେବ ହାଫ୍ କିଲୋମିଟର କିମ୍ବା କିଲୋମିଟରଟେ। ରାସ୍ତା ଯାତାୟାତ କରିବାରେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ହେବାର 3 ଦିନ ହେଇଗଲା ପରେ ମଧ୍ୟ ଏବେ ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରର ବର୍ତ୍ତମାନ ସୁଦ୍ଧା କାହାରି ଦେଖା ଦର୍ଶନ ନାହିଁ, ଯଦ୍ୱାରା କି ଆଜି ଏଠି ତାଙ୍କର ଯେଉଁ ଡିମାଣ୍ଡ ଅଛି ମୃତ ବ୍ୟକ୍ତି ପରିବାରଙ୍କର, ତାର ସମସ୍ୟା ସମାଧାନ ନହେଲା ନ ସରିଲା ପର୍ଯ୍ୟନ୍ତ ଏଠି ରାସ୍ତାରୋକ ଜାରି ରହିବ। ଆଉ ଯାହା ହେବ ସେଥିପାଇଁ ସେ ଲକ୍ଷ୍ମୀ କନଷ୍ଟ୍ରକ୍ସନ ସିଭିଲ ଇଞ୍ଜିନିୟର ଦାୟୀ ରହିବ।
ମୁଁ ମୋ ମତ କଥା ନା, ମୋ ଘର ଜନାପଡ଼ା, ମୁଁ ବାହା ହେଇଥିଲି କୋଟରାପଡ଼ା। ସିଏ ମରିଛି, ସେ ମୋ ଶଳା, ବଡ଼ ଶଳା। ତା ପାଇଁ ମୋ ଜୀବନ, ମାନେ ଆଜି ମୋ ଜୀବନଟା ହିଁ ଚାଲିଗଲା ମୋ ପାଖରୁ।
କେମିତି କ'ଣ ହେଇଥିଲା ସେ?
ସେ 27 ତାରିଖ ସନ୍ଧ୍ୟାବେଳେ ସେ ଗୋଟେ ଯୋଉ ଯାଇଥିଲା ପରଜଙ୍ଗ, ପରଜଙ୍ଗରୁ ଫେରିଲା ବେଳେ ସେ ସିଆଡ଼ୁ ଆସିଛି, ଏ ଗାଡ଼ି ତାକୁ, ସେ ସିଆଡ଼ୁ ବାଇକ୍ରେ ଫେରୁଛି, ଏ ଗାଡ଼ି ବି ତାକୁ ବାଡ଼େଇକି। ଆଉ ମୁଁ ଖବର ତାକୁ ତ ମୁଁ ଆଉ କିଛି ନାହିଁ। ପରଜଙ୍ଗ ପୋଲିସ ଷ୍ଟେସନ ସେ ନେଇକି ଗଲେ, ପରଜଙ୍ଗ ପୋଲିସ ଷ୍ଟେସନ ନେଇକି ଗଲେ। କୋଉଠିକି? ପରଜଙ୍ଗ ଆମର ମେଡ଼ିକାଲକୁ। ସେଇଠୁ ତ ମୁଁ ମେଡ଼ିକାଲରେ ପହଞ୍ଚିଲି, ସେଇଠୁ ସିଧା ନେଇକି ପଳେଇଲି କଟକ। ଆଉ କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ପାଇଁ କ୍ଷୟକ୍ଷତି ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି ଜମା। ଯେ ପର୍ଯ୍ୟନ୍ତ ସମାଧାନ ହେଇଛି, ମାନେ କ୍ଷୟକ୍ଷତି ନ ମିଳିଛି, ମୁଁ ଏଠୁ ଜମା ଉଠିବିନି। ଏଟା ରହିବ ଏମିତି ବ୍ଲକ ସେ ଯେତେ ଦିନ ହବ।
କୁମାର ନାୟକ, କନ୍ଦରସିଂହା ଗ୍ରାମବାସୀ। ଏଇ କନ୍ଦରସିଂହା ପରଜଙ୍ଗ ଯେଉଁ ପୂର୍ତ୍ତ ବିଭାଗ ଅଣଓସାରୀ ରାସ୍ତାରେ ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂର ଯେଉଁ 10-15 ଗାଡ଼ି ପୁରା ପାଇପ୍ ବୋଝେଇ ଗାଡ଼ି ରହିବା ଦ୍ୱାରା ରାସ୍ତା ଜାମ୍ ରହୁଛି। ତା ଦ୍ୱାରା ବାରମ୍ବାର ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଯେତେ କହିଲେ ବି ସେ କମ୍ପାନୀ ଜନସାଧାରଣଙ୍କ କଥାକୁ ଭ୍ରୂକ୍ଷେପ କରୁନାହିଁ।
ଆଗରୁ ଆପଣ
ଥର ତାଙ୍କୁ କ୍ୟାମ୍ପକୁ ଯାଇକି ଜଣାଯାଇଛି, ସେମାନେ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ମୁଁ ନିଜେ ବି ବହୁତ ପିଲା ତାଙ୍କର ଯେଉଁ ମାଟି ଖୋଳି ଦେଇଛନ୍ତି ରାସ୍ତା କଡ଼ରେ ଫସି ରହିଥିବା ବସୁଲେରୁ 2-3 ଜଣ ଲୋକଙ୍କୁ ଉଦ୍ଧାର କରିଛି ବାଇକ୍ରେ ଦୁର୍ଘଟଣା ଘଟିବାରେ।
କିନ୍ତୁ ତାଙ୍କର ଯେଉଁ ଆଗରୁ ମନମାନି ଥିଲା, ପାଣ୍ଡିଆନ ରାଜର ଯେଉଁ ମନମାନି, ତାଙ୍କ ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି। ତେଣୁ ଏଇ ଯେଉଁ ଓଡ଼ିଶା ବାହାର କମ୍ପାନୀ, ତେଣୁ ସେ ଓଡ଼ିଶା ଲୋକଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। ତେଣୁ ଏହାର ଉପଯୁକ୍ତ ତଦନ୍ତ ହେଇ ଯେଉଁ ଲୋକଟି କ୍ଷତିଗ୍ରସ୍ତ ହେଲା, ଯେଉଁ ଲୋକ ଆମର ମୃତ୍ୟୁବରଣ କଲା, ସ୍ୱର୍ଗତ ନେତ୍ରାନନ୍ଦ ନାୟକଙ୍କ ପୁଅ, ସ୍ୱର୍ଗତ ନେତ୍ରାନନ୍ଦ ନାୟକ, ତାଙ୍କ ବାପା ଜୟ ନାୟକ, ତେଣୁ ତାକୁ ଉପଯୁକ୍ତ କ୍ଷତିପୂରଣ କମ୍ପାନୀ କର୍ତ୍ତୃପକ୍ଷ ଦେବାକୁ ଆମେ ଦାବି କରୁଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।